ବଡ଼ବଜାର ଏବଂ ପୋଷଣାରୁ ମଧ୍ୟ ପ୍ରବାସୀ ଶ୍ରମିକଙ୍କୁ ନେଇ କୋଲକାତାରୁ ଓଡ଼ିଶା ଆସିଛି ତିନିଟି ବସ୍। ପର୍ଯ୍ୟାୟକ୍ରମେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଶ୍ରମିକମାନଙ୍କୁ ଛଡ଼ାଯିବ। ଏଥିରେ 120 ଜଣ ପ୍ରବାସୀ ଓଡ଼ିଶା ଆସୁଛନ୍ତି।
ଭଲ ଭାବୁଛୁ, ଯିବା ପାଇଁ ଖୁସି ଆଉ ଭଲ ଭାବରେ ଯାଇକି ପହଞ୍ଚିବୁ। ଭାଇମାନେ କଲେ ସହଯୋଗ, ବହୁତ ଅସୁବିଧାରେ ଥେନୁ, ଅସୁବିଧାରୁ ଭାଇମାନେ ମୁକ୍ତ କଲେ, ଗାଡ଼ି ଛାଡ଼ିବାରୁ ଆମେ ଦେଶକୁ ଯାଇପାରୁଛୁ।
ଆମେ ଏଠି ବହୁତ ଦୁଃଖିତ। ଆମେ ଖଟିଲେ କିଏ 5 ପଇସା ଦିଅନ୍ତି, ନହେଲେ ଆମେ ଏଠି 2 ମାସ ହେଲାଣି ବହୁତ ଦୁଃଖ କଷ୍ଟରେ
ଓଡ଼ିଶା ଯାଉଛନ୍ତି, ସରକାରୀ ନୀତି ନିୟମକୁ ମାନିବେ ତ?
ହଁ, ଆମେ ଓଡ଼ିଶା ଯାଉଛୁ, ନୀତି ନିୟମ ମାରିମୁ। ଆମକୁ ଏତିକି ଖୁସି ଲାଗୁଛି, ଆମକୁ ହେଫାଜତରେ ନେଉଛନ୍ତି, ଆମକୁ ହେଫାଜତରେ ରଖିବେ, ଏତିକି ବହୁତ ଆମର ଆନନ୍ଦ। ଆମେ ଯିବା ପାଇଁ ବହୁତ ବ୍ୟାକୁଳ ହେଉଥିଲୁ।
ବର୍ତ୍ତମାନ ପର୍ଯ୍ୟନ୍ତ ମନେ କରୁଛୁ ଯେଉଁଭଳି ଭାବରେ ଆମର ଓଡ଼ିଆ ଭାଇମାନେ ବହୁତ ଖୁସିରେ ଅଛନ୍ତି ଏଠି, ଯେଉଁଭଳିଆ ଯାଉଛନ୍ତି, ଏଇଭଳି ପ୍ରତିଦିନ ଏକଟା ଗୋଟେ କରି ବସ୍ ମୁଁ ବାହାର କରିବି ଯେ ଆମ ଲୋକଙ୍କୁ ଏଠି ବିଦା କରିବି। ଏବଂ ଆମେ ବହୁତ ଖୁସି। ଆମର ମାନ୍ୟବର ନବୀନ ପଟ୍ଟନାୟକ ଜଣାଇବାକୁ ଚାହୁଁଛୁ କି ଆମ ଏଇ ଲୋକ ଯାଇକି ଭଲରେ ପହଞ୍ଚି ଯାଆନ୍ତୁ, ଏମାନଙ୍କୁ ଭଲ ଭାବରେ ଟିକେ କ୍ୱାରେଣ୍ଟାଇନ୍ରେ ରଖି ଏମାନଙ୍କୁ ଚିକିତ୍ସିତ କରନ୍ତୁ, ଏତିକି ମୋର ଅନୁରୋଧ।
ପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବୁ ଏବଂ ଆମେ ଆଜି ଅନେକ ଦିନରେ ଇଏ କରିପାରୁ, ଆମେ ଯେରକମ ପଞ୍ଜୁରୀ ଭିତରେ ଥିଲୁ ସେଇଭଳିଆ ଆମେ ବାହାରିକି ଯାଉଛୁ। ସମସ୍ତଙ୍କ ଉଲ୍ଲାସ ଅଛି ଘରକୁ ଯିବା ପାଇଁ। କିନ୍ତୁ ମୁଁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଏଇମାନେ ଭଲ ଭାବରେ ଯାଇ ନିଜ କ୍ୱାରେଣ୍ଟାଇନ୍ରେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କୁ ଟିକେ ନେଇକି ତାଙ୍କ ଜାଗାରେ ରଖିଦେବେ।